ହ୍ୟାଲୋ, ନମସ୍କାର, ମୁଁ ଅନନ୍ୟା, ମୁଁ ପୁଣି ଥରେ ସ୍ୱାଗତ କରୁଛି।
चुरा के दिल मेरा।
ଆଜି ପୁରା ମର୍ଣ୍ଣିଂରୁ ମୁଁ ଉଠି ପଡ଼ିଛି। ଆଜି ମୋର ସୁଟିଂ ଅଛି ଏ ସୁନୀଲ ଚ୍ୟାନେଲରେ। ମର୍ଣ୍ଣିଂରୁ ଉଠିବା କେତେ କଷ୍ଟ ଶୀତ ଦିନରେ, ଆପଣମାନେ ତ ବହୁତ ଭଲ ଭାବେ ଜାଣିଥିବେ। ମୁଁ ଉଠିକି ଗାଧେଇକି ଫ୍ରେଶ୍ ହେଇସାରିଲିଣି, ପୁରା ରେଡ଼ି ହେଇସାରିଲିଣି। ଯିବି, ଗାଡ଼ି ଆସୁଛି ଗାଡ଼ି ନେବା ପାଇଁ। ଆଉ ପୁଣି ଥରେ ଆପଣମାନେ ପୁଣି ଗୋଟେ ନୂଆ କମେଡ଼ି ଭିଡ଼ିଓରେ ଦେଖିପାରିବେ ଏ ସୁନୀଲ ଚ୍ୟାନେଲରେ। ବହୁତ ହି ବଢ଼ିଆ କନସେପ୍ଟ ଆଉ ବହୁତ ପସନ୍ଦ କରିବେ ଆପଣମାନେ। ଏବେ ଚାଲନ୍ତୁ, ଆମ ସୁଟିଂ ସେଟ୍ରେ କ'ଣ କ'ଣ ସବୁ ମଜାମସ୍ତି ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ତମ ବାପାକୁ ଶ୍ରୀକାନ୍ତ କହୁଥାଏ, ଇଏ କରେ ମାନେ ଅଧିକା ଏତେ ଖନେଇ ଦଉଥାଏ। ମୁଁ କହେ, ଭାଇ, ତୋ ଆଗରେ ବାପା ବଇଛି, ଏତେ ମାନେ ରିଏଲିଟି ଦେଖାନା, ବୁଝିଗଲା? ଯେତିକି ରିଏଲ ହବା କଥା ହ। ସାତ ଆଠ ଖନେଇ ସାରିଲୁଣି ତୋ କଥାକୁ।
ଫାଇନାଲି ଆସିକି ଆମେ ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ଏବେ ପୁରା ରେଡ଼ି ହେଉଛି ସୁଟିଂ ହେବା ପାଇଁ। ଶୀତ ଦିନ, ସେଠି ତ ଥଣ୍ଡା ଲାଗୁଥିଲା ବାହାରିଲା ବେଳକୁ, ଏଠି ଯୋଉ ଗରମ ହେଉଛି ଭଗବାନ, ଆପଣମାନଙ୍କୁ ଦେଖାଉଛି।
ଲାଗିଲା କୋଉଟା?
ତାପରେ ସେଠି ତମେ ଏଇଠି ଲାଗିବ ଫ୍ରେମଟା ଇଏ ପଡ଼ିକି ହେଲା, ଏଠି ନହେଲେ ପଡୁଛି।
ସେତେବେଳେ କହିବି ତ ମାଇଲା ବେଳେ।
ଥାଉ ନା।
ଜଣା ପଡ଼ିବନି ନା?
ହବ, ଆମେ କାଟିଦବାନି କି ଏଡିଟିଂ?
ସବୁ ଏଡିଟିଂ।
ଭାଇରେ, କି ଖରା!
ଥିଲେ କଣ ହେଲା?
ରିଏଲ ପୁଲିସ ବି ଦେଖିକି ଡରିଯିବେ। ରିଏଲ ପୋଲିସ ବି ଦେଖିକି ଡରିଯିବେ, ଏତେ ପୋଲିସ କୋଉଠୁ ଆସିଲେ, ସତ କଥା କି ନାହିଁ? ଆଚ୍ଛା, ରିଏଲ ପୋଲିସ ବି ଡରିବେ କି ନାହିଁ, ଏତେ ପୋଲିସ କୋଉଠୁ ଆସିଲା?
କିଣା ହେଇକି ଆସିଛି ଭଡ଼ାରେ। ଏଇ ଫୋନ କର, ଯଦି ଦରକାର ହବ ନା ଆଇଫୋନ କର।
କରିଦଉଛି। ସୁଟିଂ ତ ପ୍ୟାକଅପ୍ ହେଇଗଲା ଏବେ, ଆଉ ସୁଟିଂ ଯାହା ହେଇଛି ଅଧା ହେଇଛି, ପ୍ୟାକଅପ୍ ଅଛି। ତ ସୁଟିଂ ସରିକି ଆମେ ଏବେ ବାହାରିଲୁ ବୁଲିବା ପାଇଁ। ଆମର ଯେଉଁ ଅଛି କଟକର ବାଙ୍କିରେ ଯେଉଁ ପାଣ୍ଡବ ଅଛି, ଯେଉଁ ପାହାଡ଼ଟା, ସେଇଠିକି ଯିବୁ ଆମେ ବୁଲିବା ପାଇଁ। ଚାଲନ୍ତୁ ଆମ ସହିତ, ଆପଣମାନେ ବି ବୁଲିବେ, ଏନ୍ଜୟ କରିବେ, କେତେ ସାରା ଏନ୍ଜୟ କରିବେ। ଚାଲନ୍ତୁ ଦେଖିବା। ମନ୍ଦିରଟା ଦେଖା ହିଁ ଗଲାନି ମନ୍ଦିରଟା। ଆୟ ହାୟ, ଆମେ ଏଟା କୋଉ ଜାଗା? ବାଙ୍କି ବା କୋଉ ଜାଗାକୁ ଯାଉଛୁ ଆମେ? ପାଣ୍ଡବ ଗୁମ୍ଫା। ଆରେ ରହିଯାଅ ରେ, କଣ ଲାଗୁଛି ବେ? ଦେଖ, ରହୁନି। ମସ୍ତ ଜାଗା ହେଇଛି, ପାଣି ବେ ଟୋଟାଲି। ଛାଡ଼ି ଦେଇ ଚାଲିଗଲେ, କେତେ ସୁନ୍ଦର ଜାଗା ଥିଲା। ଯୋଉଟା ଭାରି ସୁନ୍ଦର ଦେଖାଯାଉଛି। ଆ ଉପରକୁ ଗଲେ କଣ ହୁଅନ୍ତା? ପୁରା ଉଡି ଉଡିକି ଯାଉଛନ୍ତି, ପୁରା ଲାଗୁଛି ସିନେମାଟିକ।
ବାପା ମା, ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚିଛେ। ଜାଗାର ନାଁ କଣ?
ହଉଛି ପାର୍ବତୀ।
ଦିଦି, ଟିକେ ହାଏ କହିଦିଅ।
ପାଣ୍ଡବ ନାଇଁ, ସେ କଣ ଗୋଟେ ବାଙ୍କି।
ଆବେ ପାଣ୍ଡବ।
ପାଣ୍ଡବ, ପଞ୍ଚ ପାଣ୍ଡବ ଭିତରେ ଗୋଟେ ପାଣ୍ଡବ।
କଣ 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 ତୁ ନା ବାପା ମା, ଏ ପାହାଡ ଉପରୁ ଚଢିଲା ବେଳକୁ ଆ ମୋ ପାଇଁ, ମୋ ପାଇଁ।
ଉଦୟଗିରି।
ଉପରକୁ ଗଲେ ଖଣ୍ଡଗିରି ନା? ଆରେ, ଏତେ ବାଟ କଣ ଆଇଲେ, ଖଣ୍ଡଗିରି ଦେଖି ଦେଇଥିଲେ ହେଇନଥାନ୍ତା? ଆରେ ହଁ, ଶିଖର ଚଣ୍ଡୀ।
ଆରେ ୟାର, ନୂଆ ଜାଗା ଆସିଛ, ଦେଖ।
ଆଉ ନାଁଟା ଶିଖର ଚଣ୍ଡୀ, ଠିକ ଧରିଛ ତମେ। ପାଣ୍ଡବ ଯେ ଦେଖିନ, ଆସିକି ବାଙ୍କିରେ ଦେଖ। ସେ କିନ୍ତୁ ଜାଗାଟା, ସେଇଟା ସମୁଦ୍ର, ସେଇଟା ଆହୁରି ବଢିଆ ହେଇଥିଲା, ହଁ ନା ନାଇଁ? ସେଇଟା ଯୋଉ ସମୁଦ୍ର। ଦୌଡ଼ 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 ଦୌଡ଼। ଦୀପ୍ତି, ତମ ଡ୍ରେସଟା ଟିକେ ଦେଖାଇଲ। ହାୟ ହାୟ, ତମ ଡ୍ରେସଟା କେତେ ନଙ୍ଘା ଦେଖାଯାଉଛି। Same pitch. ତମେ ଦି ଜଣ ଧରା ଧରି। ଆଉ ଛାଡ଼। ଶିଲା ଦିଦି।
ଫାଇନାଲି ସେ ପର୍ବତ ଉପରେ ପହଞ୍ଚିଗଲେ।
ଓ ଭାଇ, ଜୋତା ଧରିକି ଆ। ମୁଁ ତ ଜୋତା ଧରି।
ଆରେ, ମୁଁ ମୋବାଇଲ କନି ତଳକୁ ନେଇ ପଡିଛି।
ଯୋଉଠି ପାରିବୁନି ସେଇଠି ଅଫ୍ କର।
ଏଠି ଆଉ ପାରିବିନି, ଥାଉ।
ଏଇଠୁ ଏ ଭାଇ, କି ଭିଉ! ଦୀପ୍ତି, ପାହାଡ଼ ଚଢି କେମିତି ଲାଗୁଛି?
ପୁରା ଆକାଶକୁ ଛୁଇଁ ଦେଇଛି।
ଆହା, କାହିଁ ଟିକେ ଛୁଇଁଲୁ?
ସେଇ ଧଳା ବାଦଲ।
କହୁଛି ଆକାଶକୁ ଛୁଇଁ ଦେଇଛି। ତାପରେ ଉପରୁ ବୋଟଲ ଫୋପାଡୁଛନ୍ତି ଭାଇ। ତଳକୁ ଦେଖିଲା ବେଳକୁ ଜୀବନ ବାହାରି ଯାଉଛି। ଏ ଗୁହାଳ ଜୋତା ଚାଟି ପକଉନୁ। ଆଉ ଟିକେ ଝିଅଟା ବେକାର ଦେଖାଯାଉଛି।
ଏତେ ଏମାନେ ଏତେ ସେଲ୍ଫିଶ, ଏଇପଟେ ବସିଲେ ବସିଲେ ଲାଷ୍ଟକୁ ଚିପ୍ସ ଆଣିକି ଏକୁଟିଆ ଏକୁଟିଆ ଖାଇଦେଲେ।
ଖାଇଛି, ଛି ଛି ଛି।
ଏ ଡାକିଲନି ବି ଟିକେ। ଆମେ ଖାଇବୁନୁ ମନା କଲୁ ବୋଲି ତମେ ଦବନି, ଏମିତି ଲୁଚେଇ ଲୁଚେଇ ଖାଇବ? This is not fair ୟାର।
ୟା ଉପରୁ କିଏ ଯିବ? ୟା ଉପରୁ ଯିଏ ଯିବ ଗଲା। ଦୀପ୍ତି, ଖସ, ତଳକୁ ପଳେଇ। ଓଇ ମୋ ବାପା ମା, ମୋ ଜୀବନ ପାଣିକି ଛଡେଇକି ମୁଁ ଆ ଉପରକୁ ଆସିଛି। ଶିଲା ଦିଦି, ମୋଟେ ନୁହଁ। ଜୀବନକୁ ପାଣି ଛଡେଇକି ଆ ଉପରକୁ ଚଢିଛନ୍ତି ସତରେ। ତମେ ଯାଅ ଯାଅ, ଆମେ ଏଇଠି ଠିଆ ହେଇକି ଭିଡିଓ କରିବୁ। ଆ ଓହ୍ଲେଇଲା ବେଳକୁ ମୋ ଜୀବନ ମାରିଯିବ। ଚଢି ତ ଯିବି, ଓହ୍ଲେଇ ପାରିବିନି ମୁଁ। ମୁଁ ଏଇଠି ମୁଁ ଧରିଛି, ମୁଁ ଭିଡିଓ ବନଉଛି।
ନା ନା, କିଛି ନାହିଁ, ମୁଁ ଗୋଟେ ଫଟୋ ଉଠେଇବି ସେଇଠୁ।
ଏ ଭାଇ, ଓ ଏତେ ଷ୍ଟ୍ରଗଲ ପରେ।
ଷ୍ଟ୍ରଗଲ କରି ଚଢିଛି ପାହାଡ।
ମୋ ହାତ ଛିଡି ଯାଇଛି ଯେ। କଣ ସେଟା ପଡିବ? ୱା! ଦୀପ୍ତି, ଇଏ କଣ ମାନେ ଭିଉ ମସ୍ତ। ଆଣ ଆଣ ଆଣ, ମୁଁ ଟୋଟାଲ ଯିବିନି। ହାୟ ହାୟ, ଆ ଉପରେ ଯିବୁ ନା ଦୀପ୍ତି? ଆ ଉପରେ ଯିବାଟା ସହଜ। ୟା ବି ପାଦ ଇଏ ହେଇଗଲା, ମୋ ହାତ ଛିଡ଼ିଗଲା ବା।
ଏଠି ଫାଇନାଲି ଆସି ପୁରା ଉପରେ ପହଞ୍ଚିଗଲେ।
ଭାଇ ମୋର ମୁଁ ଏଇଠି ଭିଡ଼ିଓ କରୁଛି ଏ ପ୍ରେମ କାହାଣୀ।
ଏଠି ଦି ଜଣଙ୍କର ସେଟା ଭଲ ଲାଗିଲାନି ମନରେ।
ସେ ଷ୍ଟାଚୁ ଛିଡା ହେଲା କିନ୍ତୁ ଫଟୋ ଉଠେଇବାକୁ କେହି ନାହାନ୍ତି। ଏଇ କଣ ତାକୁ ଏଇ ଅନନ୍ୟା ପଡିବୁ ଥିଲା ଦିଦି ମୋର।
ମାନେ ଅନ୍ଧାର ହେଇଗଲାଣି ନା। ସରି ମା, ଆଜି ମୁଁ ଉଠି ପାରିବିନି ଦୀପ୍ତି, ଆଜି ମୁଁ ଟୋଟାଲି ମାନେ ଉଠି ପାରିବିନି, ଏମିତି ଅନ୍ଧାର ହେଇଗଲା।